ଦୀପାଳି ରାଗରେ କହିଲେ, ଶୁଣ ଟଙ୍କଧର, ମୋ ଭାଇ ଦେହରେ ହାତ ମାରିଲେ କଥା କିଛି ଠିକ୍ ହେବନି। ମୋ ଭାଇ ବିଶାଲକୁ ଫସାଇବାକୁ ମୋହନ ମାଝୀ କରିଛନ୍ତି ଷଡ଼ଯନ୍ତ୍ର। ମୋ ବାପାଙ୍କୁ ବି ଜଣେ ପୋଲିସ ହତ୍ୟା କରିଥିଲା। ବିଶାଲର କିଛି ହେଲେ ସେଥିପାଇଁ ଦାୟୀ ରହିବେ ମୋହନ ମାଝୀ ଆଉ ଟଙ୍କଧର ତ୍ରିପାଠୀ। ପୁଣି ମୁହଁ ଖୋଲି ଗର୍ଜିଲେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା। ମୋହନ ସରକାର ଓ ଟଙ୍କଧରକୁ ଶୁଣାଇଛନ୍ତି ଦୀପାଳି ଦାସ। ଆମ ପରିବାର ବିରୁଦ୍ଧରେ ସାଂଘାତିକ ଷଡ଼ଯନ୍ତ୍ର କରୁଛନ୍ତି ବିଧାୟକ। ମୋ ବାପାଙ୍କ ପରି ମୋ ଭାଇ ସାଙ୍ଗରେ ଲାଗିଛନ୍ତି ସ୍ଥାନୀୟ ବିଧାୟକ। ବିଶାଲ ଦାସଙ୍କୁ ଛତିଶଗଡ଼ର ପୋଲିସ ମହାସମୁନ୍ଦ ଜିଲ୍ଲା ସରେଇପାଲିର ହୋଟେଲ ରାଧିକା ଇନ୍ରେ ବଳପୂର୍ବକ ପ୍ରବେଶ ଓ ଆତଙ୍କ ସୃଷ୍ଟି କରିବା ଆଦି ଅଭିଯୋଗରେ ପୂର୍ବତନ ବିଧାୟିକା ଦୀପାଳି ଦାସ ଭାଇ ବିଶାଲ ଦାସ ଓ ଅନ୍ୟ 12 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ଏହି ଘଟଣାରେ ପୋଲିସ ସମସ୍ତ ଅଭିଯୁକ୍ତକୁ ରାତି 2ଟାରୁ ଅଟକ ରଖିଥିବା ବେଳେ ଆଜି ଅପରାହ୍ନରେ ନୋଟିସ୍ ଦେଇ ସମସ୍ତଙ୍କୁ ଛଡ଼ାଯାଇଛି। ଏମାନଙ୍କ ମଧ୍ୟରେ କିଛି ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ ରହିଥିବା ଜଣାପଡ଼ିଛି। ହୋଟେଲ ମ୍ୟାନେଜର ପ୍ରବୀଣ ଭୋଇଙ୍କ ଏତଲା ଆଧାରରେ ଗତକାଲି ଜଣେ ବ୍ୟକ୍ତିଙ୍କ ଦ୍ୱାରା ଫୋନ୍ କଲ୍ ମାଧ୍ୟମରେ 9ଟି ରୁମ୍ ବୁକ୍ କରାଯାଇଥିଲା। ରୁମ୍ ବୁକିଂ ହେବା ପରେ ପ୍ରାୟ 15 ଜଣ ବ୍ୟକ୍ତି ଆସି ହୋଟେଲରେ ରହିଥିଲେ। କିନ୍ତୁ ବାରମ୍ବାର କହିବା ପରେ ବି ସେମାନେ ନିଜର ପରିଚୟ ପତ୍ର ଦେଇନଥିଲେ। ଯଦିଓ ହୋଟେଲ ଭଡ଼ା ବାବଦକୁ 8000 ଟଙ୍କା ପଇଠ କରିଥିଲେ, କିନ୍ତୁ ପରିଚୟ ପତ୍ର ଦେଇନଥିଲେ। ଶ୍ରୀ ଭୋଇଙ୍କ ଡ୍ୟୁଟି ଶେଷ ହେବା ପରେ ସେ ଘରକୁ ଚାଲି ଆସିଥିଲେ। ରାତି ପ୍ରାୟ 1ଟା ବେଳେ ହୋଟେଲରେ ଥିବା ଅନ୍ୟ ଜଣେ କର୍ମଚାରୀ ତ୍ରିନାଥ ଭୋଇ ତାଙ୍କୁ ଫୋନ୍ କରି 10ରୁ 15 ଜଣ ବ୍ୟକ୍ତି ଆସି ହୋଟେଲରେ ସଟର ତାଡ଼ି ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ନେଇ ଅଭିଯୋଗ କରିଥିଲେ। ତେବେ ଏହି ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିଶାଲ ଦାସ ବେଆଇନ ବୋଲି କହିଛନ୍ତି। ତେବେ ତାଙ୍କୁ କାହିଁକି ଅଟକ କରାଯାଇଛି, ସରେଇପାଲି ଥାନା ପୋଲିସର ପ୍ରତିକ୍ରିୟା ମିଳିନାହିଁ। ସେପଟେ ଭାଇଙ୍କୁ ଅଟକ ରଖିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଭଉଣୀ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସ। ଏହା ଗଣତନ୍ତ୍ରର ହତ୍ୟା ଏବଂ ରାଜ୍ୟରେ ଡାର୍ଟି ପଲିଟିକ୍ସ ଚାଲିଛି ବୋଲି ଦୀପାଳି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।